ଜୟ ହିନ୍ଦ। ସମସ୍ତ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। ଅନେକ ସାରା ପିଲାମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଯେ ସାର୍, ପରୀକ୍ଷା ଆମର କେବେଠୁ ଆରମ୍ଭ ହେବ? ଆମର +3 ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା କେବେ ହେବ? ତ ଏଇ ଯେଉଁ ସବୁ ପ୍ରଶ୍ନ ତମମାନଙ୍କ ମନରେ ଅଛି, ତ ତାର ଉତ୍ତର ଆଜିର ଭିଡ଼ିଓରେ ତମମାନଙ୍କୁ ମିଳିଯିବ। ପରୀକ୍ଷା ଖୁବ୍ ଶୀଘ୍ର ହେବା ପାଇଁ ଯାଉଛି, ଯାହା ପାଇଁକି ପ୍ରିପାରେସନ୍ ବର୍ତ୍ତମାନ ନିଶ୍ଚିତ ରୂପେ କରିବା ଆବଶ୍ୟକ। ପ୍ରଥମେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କର। ତାପରେ ଯାହା ତୁମମାନଙ୍କର ମତାମତ ତୁମମାନେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବ। ସେ ଅଧା ଖାଣ୍ଡିଆ ଭିଡ଼ିଓ ଦେଖିକି କେବେ ହେଲେ କମେଣ୍ଟ କରିବ ନାହିଁ, ନହେଲେ ଡାଇରେକ୍ଟ ତୁମମାନଙ୍କୁ ମୁଁ ବ୍ଲକ୍ କରିଦେବି ଯଦି ଉଲ୍ଟା ସୁଲ୍ଟା ଯଦି କିଛି କମେଣ୍ଟ କରିଛ। କାହିଁକିନା ମୁଁ କ'ଣ କହିବା ପାଇଁ ଚାହୁଁଛି, ପ୍ରଥମେ ତୁମମାନେ ଥରେ ବୁଝିବା ପାଇଁ ଚେଷ୍ଟା କର। ପ୍ରତ୍ୟେକଟି ଭିଡ଼ିଓରେ ମୋର ତୁମମାନଙ୍କର ନିହାତି କିଛି ଗୋଟେ ଶିଖେଇବାର ଉଦ୍ଦେଶ୍ୟ ଥାଏ, ଯାହାକି ତୁମମାନେ କେବେ ହେଲେ ଶିଖିନଥିବ। ତ ସେଇ ପ୍ରକାର କଣ୍ଟେଣ୍ଟ ମୁଁ ନେଇ ଆସେ, ଯାହାଫଳରେ ଗୋଟେ ଫାଷ୍ଟ ଯେଉଁମାନେ +3 ପଢ଼ୁଛନ୍ତି ସେମାନଙ୍କର କୌଣସି ବି ଅସୁବିଧା ହେବ ନାହିଁ। କାହିଁକିନା ମୁଁ ଯେଉଁ ସବୁ ଅସୁବିଧାର ସମ୍ମୁଖୀନ ହେଇଥିଲି, କାହିଁକିନା ଆମ ଘରେ ସେମିତି ବି କେହି ନଥିଲେ ଗ୍ରାଜୁଏସନ୍ ପିଲା କି ମୋତେ ସେମାନେ ଗାଇଡ଼ କରିପାରିବେ। ମୁଁ ଯେଉଁ ସବୁ ପ୍ରୋବ୍ଲେମରେ ଫେସ୍ କରିଥିଲି, ମୁଁ ଚାହେଁନି ଗୋଟେ ପିଲା ସେଇ ସବୁ ପ୍ରୋବ୍ଲେମରେ ଫେସ୍ କରୁ। ସିଏ ଗ୍ରାଜୁଏସନ୍ ପଢ଼ିବା ପୂର୍ବରୁ ସବୁକିଛି ସ୍ତରରୁ ସେ ଯେମିତି ସବୁକିଛି ଜିନିଷକୁ ଜାଣି ରଖୁ, ଯାହାଫଳରେ ତା'ର ଏକ୍ଜାମ୍ ଟାଇମ୍ରେ ବା ତା'ର ପଢ଼ା ସମୟରେ କୌଣସି ବି ଅସୁବିଧା ହେବ ନାହିଁ। ଆଜିର ଭିଡ଼ିଓରେ ଆମେ ପରୀକ୍ଷା କେବେ ହେବ ତାକୁ ଆଲୋଚନା କରିବା ଏବଂ ପରୀକ୍ଷା କେଉଁଭଳି ଷ୍ଟାଇଲରେ ହୁଏ ତାକୁ ଜାଣିବା। ପରୀକ୍ଷା ପୂର୍ବରୁ ଆମକୁ କ'ଣ ସବୁ କରିବା ପାଇଁ ପଡ଼ିବ ତାକୁ ମଧ୍ୟ ଆମେ ଆଲୋଚନା କରିବା। ତେଣୁ ଯେଉଁମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଅଛନ୍ତି, ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ସେମାନଙ୍କୁ ଆଗକୁ ଏମିତି ଅନେକ ସାରା ଇମ୍ପୋର୍ଟାଣ୍ଟ କ୍ଲାସେସ୍ ଦରକାର, ଅନେକ ସାରା +3 ବିଷୟରେ ଜାଣିବାର ଅପଡ଼େଟ୍ ଦରକାର, ତାହେଲେ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ +3 ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ହେବା ପୂର୍ବରୁ ନିଶ୍ଚିତ ରୂପେ ଆମେ ପରୀକ୍ଷା ପାଇଁ ତା'ର ପ୍ରିପାରେସନ୍ ମଧ୍ୟ କରିବା ଦରକାର। ତ ସେଥିପାଇଁ ଆମ ଏକ୍ଜାମ୍ ଷ୍ଟେସନ୍ ତରଫରୁ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ବର୍ତ୍ତମାନ AEC ଏବଂ VSC ଦୁଇଟା ଯେଉଁ ରହିଛି କମ୍ପଲସରି ପେପର, କମ୍ପଲସରି ସବଜେକ୍ଟ, ତ ସେଇ ଦୁଇଟା କମ୍ପଲସରି ସବଜେକ୍ଟର ଗାଇଡ଼ର PDF ବର୍ତ୍ତମାନ ଆମ ପାଖରେ ଆଭେଲେବୁଲ୍ ଅଛି। ଗାଇଡ଼ର PDF ଅର୍ଥ ନା ଯେଉଁମାନେ ମାର୍କେଟରୁ ଗାଇଡ଼ କିଣିପାରୁନାହାନ୍ତି, ଓକେ, ବା ଯଦି ସେମାନେ ମାର୍କେଟରୁ ଗାଇଡ଼ କିଣୁଛନ୍ତି ତାହେଲେ ସେମାନଙ୍କୁ ଅଧିକା ଟଙ୍କା ଲାଗିବ, କିନ୍ତୁ ସେମାନେ ଆମ ପାଖରେ 50 ଟଙ୍କାରେ ସେମାନେ ଆମ ପାଖରେ କିଣି ନେଇପାରିବେ। ଅର୍ଥାତ୍ AEC ପେପରକୁ 50 ଟଙ୍କା ପଡ଼ିବ ଏବଂ VSC ପେପରକୁ 50 ଟଙ୍କା ପଡ଼ିବ। ଯେଉଁମାନେ ଦୁଇଟା ନେବେ ସେମାନେ 100 ଟଙ୍କା ଦେବେ, ବା ଯେଉଁମାନଙ୍କର ଗୋଟେ ଇଚ୍ଛା ସେମାନେ ତାକୁ ନେଇପାରିବେ ଏବଂ ନେଇକି ସେମାନେ ପ୍ରିପାରେସନ୍ କରନ୍ତୁ। ଯଦି ସେମାନେ ଆମ ପାଖରୁ ନେଉଛନ୍ତି, ତାଙ୍କୁ ତାହେଲେ କ'ଣ ମିଳିବ? ଅଲ୍ ୟୁନିଟ୍ର ଗାଇଡ଼ର PDF ମିଳିବ। ଏକ୍ଜାମ୍ ଟାଇମ୍ରେ ଆମେ ତାଙ୍କୁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେବୁ ଏବଂ ଏଥିସହିତ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ, ମାନେ ଏକ୍ସଟ୍ରା କ୍ୱେଶ୍ଚନ୍ ଗାଇଡ଼ରୁ ବାହାରେ ତାଙ୍କୁ ଆମେ ପ୍ରୋଭାଇଡ଼ କରିବୁ। ଯେଉଁମାନେ ମାର୍କେଟରୁ ଆଣିନାହାନ୍ତି ବା ଯେଉଁମାନଙ୍କ ପାଖରେ କୌଣସି ବି ନୋଟ୍ ନାହିଁ, ତ ସେମାନେ ଏହାକୁ ନେଇପାରିବେ। ଯେଉଁମାନେ ଆଗ୍ରହୀ ଥିବେ ସେମାନେ ଏଇ ନମ୍ବରରେ ଆମକୁ ମେସେଜ୍ କରିନେଇପାରିବେ। ମେସେଜ୍ କଲା ପରେ ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ମୁଁ ସେମାନଙ୍କୁ ବତେଇଦେବି, ଠିକ୍ ଅଛି। ଏବଂ ଯେଉଁ ପିଲାମାନେ ଆମ ଏଇ ଗ୍ରୁପ୍ରେ ରହିବେ ଆଉ ଯାହା ବି ସବୁ ଆମର ସବୁ ମିଳିବ ଷ୍ଟଡି ମେଟେରିଆଲ୍, ତାଙ୍କୁ ମଧ୍ୟ ଆମେ ପ୍ରୋଭାଇଡ଼ କରିବୁ, ପ୍ରପର୍ ଗାଇଡ଼ାନ୍ସ ଦେବୁ। ଯାହାର ଯେତେବେଳେ ଯେଉଁଟା ଅସୁବିଧା ସେମାନେ ମୋତେ ମେସେଜ୍ କରି ପଚାରି ପାରିବେ। ଖାଲି ସେଇ ପିଲାମାନେ ନୁହେଁ, ଯେଉଁମାନେ ଗାଇଡ଼ର PDF ନ ନେବେ ମଧ୍ୟ, ସେମାନେ ମଧ୍ୟ ମୋ ନମ୍ବରଟିକୁ ରଖିଥାନ୍ତୁ। ଯଦି କୌଣସି ମୁଁ ହେଲ୍ପ କରିପାରିଲି, କିନ୍ତୁ କଲ୍ କରିବେନି, କଲ୍ କଲେ ମୁଁ ଉଠେଇବିନି ରିସିଭ୍, ମାନେ ଏଟା ମାନେ ପ୍ରାୟ ଟାଇମ୍ ଏଟା ଲାଗେନି ମଧ୍ୟ, ତେଣୁ ମେସେଜ୍ କଲେ ସୁନିଶ୍ଚିତ ମୁଁ ରିପ୍ଲାଏ ଦେବି। ଓକେ, ବର୍ତ୍ତମାନ ଆମର ଆମ ଟପିକ୍କୁ ଆସିବା ଯେ +3 ଯେଉଁ ରହିଛି ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା, ତାହା ଖୁବ୍ ଶୀଘ୍ର। ତାହା କେମିତି ହେବ ନା, ପ୍ରଥମ କଥା ଆମେ ବୁଝିବା ଆମର +3ର ପରୀକ୍ଷାର ପ୍ୟାଟର୍ନଟି କ'ଣ ରହିଛି, ମାନେ କେଉଁଭଳି ଷ୍ଟାଇଲରେ ଆମର ପରୀକ୍ଷାଟି ହୁଏ। ଆମର ଯେଉଁ +3 ପରୀକ୍ଷା ବା +3 ଯେଉଁ ସେମିଷ୍ଟାର ଥାଏ, ଗୋଟେ ଅଡ୍ ସେମିଷ୍ଟାର ଥାଏ, ଗୋଟେ ଇଭେନ୍ ସେମିଷ୍ଟାର ଥାଏ, ମାନେ ଗୋଟେ ଯୁଗ୍ମ ସେମିଷ୍ଟାର ଆଉ ଗୋଟେ ଅଯୁଗ୍ମ ସେମିଷ୍ଟାର। ଯେମିତିକା ଫିଫ୍ଥ, ଥାର୍ଡ଼ ଆଉ ଫାର୍ଷ୍ଟ, ଇଏ ହେଉଛି ଅଯୁଗ୍ମ ସେମିଷ୍ଟାର। ତାପରେ ରହୁଛି କ'ଣ? ଗୋଟେ ରହୁଛି ସିକ୍ସ, ଫୋର୍ଥ, ସେକେଣ୍ଡ, ଇଏ ହେଉଛି ଯୁଗ୍ମ ସେମିଷ୍ଟାର। ବର୍ତ୍ତମାନ ଆମର ଏଇ ସେମିଷ୍ଟାରଟା ସରିଲା, ଠିକ୍ ଅଛି। ଏଇ ସେମିଷ୍ଟାରଟା ବର୍ତ୍ତମାନ ସରିଲା, ମାନେ ସେକେଣ୍ଡ ସେମିଷ୍ଟାର ପରୀକ୍ଷା ପ୍ରାୟତଃ ସରିଗଲା, ଫୋର୍ଥ ସେମିଷ୍ଟାରର ବି ପରୀକ୍ଷା ସରିଗଲା ଏବଂ ଆମର ଯେଉଁ ରହିଛି ସିକ୍ସ ସେମିଷ୍ଟାର ଆଗକୁ ହେବା ପାଇଁ ଯାଉଛି, ଠିକ୍ ଅଛି। ତେଣୁ ଦେଖ, ଆମର ବର୍ତ୍ତମାନ ସେକେଣ୍ଡ ସେମିଷ୍ଟାର ସରିଲା ପରେ ପିଲାମାନେ ଡାଇରେକ୍ଟ ପଳେଇବେ କେଉଁଠିକି? ଥାର୍ଡ଼ ସେମିଷ୍ଟାରକୁ ସେମାନେ ପଳେଇଗଲେ। ତାପରେ ରହିଲା ଯେଉଁମାନଙ୍କର ଫୋର୍ଥ ସେମିଷ୍ଟାର ପରୀକ୍ଷା।
ପୁଣି ସେମାନେ ସିକ୍ସ ସେମିଷ୍ଟାରକୁ ଆସିବେ। ତେଣୁ ଆମର କହିବାର କଥା ହେଉଛି, ଯେଉଁ +3 ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷାଟି କେବେ ହେବ ନା, ଥାର୍ଡ଼ ସେମିଷ୍ଟାରର ପରୀକ୍ଷା ସରିଲା ପରେ ଫାର୍ଷ୍ଟ ସେମିଷ୍ଟାରର ପରୀକ୍ଷା ହେବ। ଅର୍ଥାତ୍ ବର୍ତ୍ତମାନ ଯେଉଁମାନଙ୍କର +3 ଫୋର୍ଥ ସେମିଷ୍ଟାରର ପରୀକ୍ଷା ସରିକି ଯେଉଁମାନେ ଫିଫ୍ଥ ସେମିଷ୍ଟାରକୁ ଗଲେ, ସେମାନଙ୍କର ଆଉ ଅଳ୍ପ କିଛି ଦିନ ମଧ୍ୟରେ ପରୀକ୍ଷା ଆରମ୍ଭ ହେଇଯିବ। ଅର୍ଥାତ୍ ଆଉ 1ରୁ 1.5 ମାସ ଭିତରେ ସେମାନେ ପରୀକ୍ଷା ଦେବେ ସେମିଷ୍ଟାର। ଫିଫ୍ଥ ସେମିଷ୍ଟାର ପରୀକ୍ଷା ସରୁ ସରୁ ଥାର୍ଡ଼ ସେମିଷ୍ଟାର ପରୀକ୍ଷା ଆରମ୍ଭ ହେଇଯିବ ଏବଂ ଥାର୍ଡ଼ ସେମିଷ୍ଟାର ପରୀକ୍ଷା ସରୁ ସରୁ ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ହେବ। ତେଣୁ ପରୀକ୍ଷା ମୁଁ ଯଦି କହିବି ଏକ୍ଜାକ୍ଟ କେବେ ହେଇପାରେ, ତ ପ୍ରଥମ କଥା ହେଉଛୁ, ଆମେ ଯେତେବେଳେ +2 ପଢ଼ୁଥିଲୁ, ଆମେ ଯେତେବେଳେ 10th ପଢ଼ୁଥିଲୁ, ସେତେବେଳେ ଆମର ସବୁ ବୋର୍ଡ଼ ହାତରେ ଥାଏ। ଅର୍ଥାତ୍ +2ଟା ଆମର କାହା ହାତରେ ଥାଏ ନା, +2ରେ CHSE ହାତରେ ଥାଏ। ଠିକ୍ ଅଛି। ନେକ୍ସଟ ରହିଲା 10th। 10thରେ କାହା ହାତରେ ଥାଏ ନା, 10thରେ ଥାଏ BSE ହାତରେ ଥାଏ। ଓକେ, BSE ହାତରେ ଥାଏ। ଅର୍ଥାତ୍ ସେମାନେ ଯେତେବେଳେ ଏକ୍ଜାମ୍ କଣ୍ଡକ୍ଟ କରନ୍ତି, ଅଲ୍ ଓଭର୍ ଓଡ଼ିଶାରେ ଗୋଟେ ଟାଇମ୍ରେ ପରୀକ୍ଷା ହୁଏ। +2 ପରୀକ୍ଷା ଅଲ୍ ଓଭର୍ ଓଡ଼ିଶାରେ ଗୋଟେ ଟାଇମ୍ରେ ହୁଏ, 10th ପରୀକ୍ଷା ଅଲ୍ ଓଭର୍ ଓଡ଼ିଶାରେ ଗୋଟେ ଟାଇମ୍ରେ ହୁଏ। କାହିଁକି ନା ସେମାନଙ୍କର ପରୀକ୍ଷାକୁ ଯିଏ ପରିଚାଳନା କରନ୍ତି, ସେମାନଙ୍କର ବୋର୍ଡ଼ ଗୋଟେ ଥାଏ, BSE ବା CHSE ବା CBSE, ଯାହାର ଯେଉଁ ବୋର୍ଡ଼। କିନ୍ତୁ ଏଠି ଯେଉଁ +3 ପରୀକ୍ଷା ହୁଏ, ଏଟାକୁ କୌଣସି ପର୍ସନାଲ ବୋର୍ଡ଼ ବା କୌଣସି ମାନେ ଗୋଟେ ସ୍ପେଶିଆଲ ବୋର୍ଡ଼ କଣ୍ଡକ୍ଟ କରନ୍ତି ନାହିଁ। ନିଜ ନିଜ ୟୁନିଭର୍ସିଟିକୁ ନେଇକି, ଠିକ୍ ଅଛି, ନିଜ ନିଜର ୟୁନିଭର୍ସିଟିକୁ ନେଇକି ପରୀକ୍ଷା ହୋଇଥାଏ। ଅର୍ଥାତ୍ କେତେବେଳେ କେଉଁ ୟୁନିଭର୍ସିଟିର ପରୀକ୍ଷା କରିବେ, ସେମାନଙ୍କ ଉପରେ ଡିପେଣ୍ଡ କରେ। ତ ମୁଁ କହିଦେଇପାରିବି ଆଉ ଅଳ୍ପ କିଛି ଦିନ ପରେ, ଅର୍ଥାତ୍ ମୁଁ ଯଦି ସେମିତି ଯଦି ଟାର୍ଗେଟ୍ ଦେବି, ତଥାପି ବର୍ତ୍ତମାନ ଆମ ସେକେଣ୍ଡ ସେମିଷ୍ଟାର ବର୍ତ୍ତମାନ ପରୀକ୍ଷା କିଛିରେ ଚାଲିଛି, ପ୍ରାୟ ଗୁଡ଼ାକର ସରିଗଲାଣି, ଆଉ କିଛିରେ ଚାଲିଛି। ଉତ୍କଳ ୟୁନିଭର୍ସିଟିର ମଧ୍ୟ ହେଇନାହିଁ, ଆଗକୁ ହେବ। ତ ତାପରେ ଥାର୍ଡ଼ ସେମିଷ୍ଟାର ହେବ, ତାପରେ ପୁଣି ପରୀକ୍ଷା ହେବ। ତେଣୁ କହିବା ପାଇଁ ଗଲେ ପରୀକ୍ଷା ଯଦି ଆରମ୍ଭ ହେବ, ସେଇ ନଭେମ୍ବର କି ଡିସେମ୍ବରରୁ ଆରମ୍ଭ ହେବ। ଠିକ୍ ଅଛି। +3 ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ନଭେମ୍ବର କି ଡିସେମ୍ବରରୁ ତାଙ୍କର ପରୀକ୍ଷା ଆରମ୍ଭ ହେବ। ଠିକ୍ ଅଛି। ଏବଂ ଆହୁରି ବହୁତ ସାରା ୟୁନିଭର୍ସିଟି ଏମିତି ମଧ୍ୟ ଥାଇପାରେ, ଶୀଘ୍ର ଟିକେ ହେଇଯାଇପାରେ। ବହୁତ ସାରା ୟୁନିଭର୍ସିଟି ଥିବ, ତାଙ୍କର ଜାନୁଆରୀ ଫେବୃଆରୀ ମଧ୍ୟ ହେଇଯାଇପାରେ। ତେଣୁ ତାକୁ ଡିପେଣ୍ଡ କରେ ସେମାନେ କେଉଁ ୟୁନିଭର୍ସିଟିରେ ପଢ଼ୁଛନ୍ତି, ସେଇ ୟୁନିଭର୍ସିଟି ତାଙ୍କର ପରୀକ୍ଷା କରେ। କିଛି କିଛି ୟୁନିଭର୍ସିଟିରେ ବହୁତ ଶୀଘ୍ର ପରୀକ୍ଷା ହୁଏ। ମାନେ ଆମର ଯେଉଁ ରହିଛି ଗୋଟେ ହିଞ୍ଜିଳିକଟ ବୋଧେ ଯେଉଁ ରହିଛି, ସେଇ କଲେଜଟିରେ ଆମେ ଦେଖୁ ପ୍ରାୟତଃ ସେମାନେ ଭେରି ଫାଷ୍ଟ, ତାଙ୍କର ବହୁତ ଶୀଘ୍ର ଏକ୍ଜାମ୍ କରନ୍ତି। PN autonomous college, PN autonomous college ମଧ୍ୟ ଆଗରୁ ଖୁବ୍ ଶୀଘ୍ର ପରୀକ୍ଷା କଣ୍ଡକ୍ଟ କରୁଥିଲେ। ମାନେ ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ତାଙ୍କର ଆଉ 2 ମାସ ଭିତରେ ବୋଧେ ଆମର PN autonomous କଲେଜରେ ଆରମ୍ଭ ହେଇଯିବ। ଓକେ, ତେଣୁ ପରୀକ୍ଷାର ସେମିତି କିଛି ଡେଟ୍ କହିହେବନି। ତାଙ୍କର ପରୀକ୍ଷା ଚାଲିଥାଏ, ଲଗାତାର ଚାଲେ। ମ୍ୟାଟର୍ କରେ ତୁମମାନଙ୍କର ପ୍ରିପାରେସନ୍ ଉପରେ। ନିଶ୍ଚିତ ରୂପେ ପ୍ରିପାରେସନ୍କୁ ସମସ୍ତେ ବର୍ତ୍ତମାନ ଠାରୁ ଆରମ୍ଭ କରନ୍ତୁ। ସେମାନଙ୍କର honours paper, elective paper, compulsory paper, ସେ ସବୁକୁ, MDCକୁ, ସମସ୍ତକୁ, ସେ ସମସ୍ତ ପ୍ରକାର ପେପରକୁ ସେମାନେ ଦେଖନ୍ତୁ, ତାକୁ ବର୍ତ୍ତମାନ ଠାରୁ ପ୍ରସ୍ତୁତ ହୁଅନ୍ତୁ, ଯେମିତି ବ୍ୟାକ୍ ଲାଗିବ ନାହିଁ। ମୁଁ ଯେମିତି ଆଗ ଭିଡ଼ିଓରେ ମଧ୍ୟ ବୁଝେଇଥିଲି ଯେ +3 ଏମିତି ବି ଏତେ ଇମ୍ପୋର୍ଟାଣ୍ଟ ପାଠ, ମାନେ ଏତେ ଏମିତି ହାର୍ଡ଼ ପାଠ ନୁହେଁ ଯେ ତା ପାଇଁ ଦିନ ରାତି ଆମକୁ ପଢ଼ିବା ପାଇଁ ପଡ଼ିବ। ବର୍ତ୍ତମାନ ଠାରୁ ଯେଉଁମାନେ ଯେଉଁ ଚାକିରି ଉଦ୍ଦେଶ୍ୟରେ ଆଗକୁ ପ୍ଲାନିଂ ରଖିଛନ୍ତି, ସେମାନେ ତା ପାଇଁ ପଢ଼ିପାରିବେ। +3 ପାଇଁ ବାସ୍ ଦିନକୁ 1 ଘଣ୍ଟା ସମୟ ଦେଲେ ସେମାନେ ଆରାମସେ ନିଜେ ନୋଟ୍ ପ୍ରସ୍ତୁତ କରିପାରିବେ। ତା ବାଦ ଯେଉଁ ପିଲାମାନଙ୍କ ମନରେ ପ୍ରଶ୍ନ ଥାଏ, ନୋଟ୍ ଆମକୁ ନୋଟ୍ ଦିଅନ୍ତୁ, ଆମେ ତ ନୋଟ୍ ଦେବୁ, ତାହେଲେ ତୁମେ କ'ଣ କରିବ? ଉପରକୁ ଅନେଇବ ପରୀକ୍ଷାରେ ଯାଇକି, ମାନେ ଆମକୁ ଆମେ ଯାଇକି ତୁମକୁ ଲେଖିଦେବୁ କହୁନୁ। ତମମାନଙ୍କୁ ପ୍ରପର୍ କ୍ଲାସ୍ କରିବାର ଅଛି, ନିଜେ ନେଟ୍ ମାନେ ନିଜେ ନୋଟ୍କୁ ପ୍ରାକ୍ଟିସ୍ କରିକି ତୁମକୁ ଲେଖିବାର ଅଛି, ଯେଉଁ ନୋଟ୍ଟା କି ତୁମମାନଙ୍କର ମନ ରହିବ, ଲାଭ ହେବ। ତେଣୁ ତୁମେ ଅଲଗା ଅଲଗା କେଉଁ ଲୋକର ନୋଟ୍ ଲେଖି ଆଣିକି ମୁଖସ୍ଥ କରିଦେଲେ କ'ଣ ହେବ? ସେଟା ମନେ ବି ରହିବନି। ତେଣୁ ଗାଇଡ଼ ତୁମମାନେ ଯେଉଁଠୁ କିଣୁଛ କିଣ, ବା ତୁମମାନେ ଯେଉଁ ୟୁଟ୍ୟୁବର ମାନଙ୍କ ପାଖରୁ କ୍ଲାସ୍ କରୁଛ କର, କଲେଜରେ କ୍ଲାସ୍ କର, ତାକୁ ପ୍ରପର୍ ଲେଖ, ଲେଖିକି ତାକୁ ପ୍ରାକ୍ଟିସ୍ କରିକି ତାକୁ ତୁମମାନେ ନୋଟ୍ କର। ଓକେ, ବର୍ତ୍ତମାନ ଜାଣିବା ଯେ +3 ପରୀକ୍ଷା ପୂର୍ବରୁ କ'ଣ ସବୁ ହୁଏ। ପରୀକ୍ଷା ହେବାର ମାସେ ବା ଦେଢ଼ ମାସ ପୂର୍ବରୁ ଫର୍ମ ଫିଲ୍ଅପ୍ ହେବ ବୋଲି ଗୋଟେ ନୋଟିସ୍ ଆସିବ ଯେ ତୁମମାନଙ୍କର ଆଗକୁ ପରୀକ୍ଷା ଅଛି। ତୁମମାନଙ୍କର ନୋଟିସ୍ ଆସିବ, ଓକେ, ଯେ ତୁମମାନଙ୍କର ଏଇସବୁ ଡକୁମେଣ୍ଟ, ଫଟୋ, ଆଧାର କାର୍ଡ଼, ସରି, ଆଧାର କାର୍ଡ଼ ତ ମାଗନ୍ତିନି ପ୍ରାୟତଃ, ତୁମମାନଙ୍କର ଯେଉଁ ରହିବ, ହଁ, ଆଉ ଗୋଟେ ଆସିବ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ କଲେଜକୁ। ସେସବୁ ଆସି ସାରିଲା ପରେ ଫର୍ମ ଫିଲ୍ଅପ୍ କରାଯିବ। ଫର୍ମ ଫିଲ୍ଅପ୍ର ଫି ସେମାନେ ସେଠି ମେନସନ୍ କରିଥିବେ। କିଛି କିଛି କଲେଜରେ ଅନଲାଇନ୍ରେ ହୁଏ, ଆଉ କିଛି କିଛିରେ ଅଫଲାଇନ୍ ହୁଏ। ଯେଉଁ ଡେଟ୍ ଥିବ, ସେଇ ଡେଟ୍ରେ ଯାଇକି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫର୍ମ ଫିଲ୍ଅପ୍ କରିବା ପରେ ଆମର ଫାଇନାଲ୍ ପରୀକ୍ଷା ପୂର୍ବରୁ ମିଡ଼୍ ସେମିଷ୍ଟାର ପରୀକ୍ଷା ହେବ, ଯାହାକି ରହିଛି 20 ମାର୍କର। ସେଟା ମଧ୍ୟ କଲେଜ ଉପରେ ଡିପେଣ୍ଡ କରେ। ସେମାନେ କଲେଜରେ ପରୀକ୍ଷା କରିବେ, କଲେଜରେ ଖାତା ଦେଖିବେ, କଲେଜରେ ହିଁ ତୁମମାନଙ୍କୁ ମାର୍କ ଦେବେ। ଭିଜିଟ୍ କରିବା ପାଇଁ ପଡ଼ିବ। କଲା ପରେ ମିଡ଼୍ ସେମିଷ୍ଟାର ପରୀକ୍ଷା ପାଇଁ ଆଉ ଗୋଟେ ଦିନ ନୋଟିସ୍ ଆସିବ। ତାପରେ ଆମର ଫାଇନାଲ୍ ଏକ୍ଜାମଟି ହେବ, ଯାହାକି 100 ମାର୍କର ଛଅଟା ବିଷୟ ରହିବ। ତେଣୁ 600 ମାର୍କର ଆମର ପରୀକ୍ଷା ହେବ। ଇଏ ରହିଛି +3 ଫାର୍ଷ୍ଟ ସେମିଷ୍ଟାରର ଟୋଟାଲ୍ ପରୀକ୍ଷାର ଡିଟେଲ୍ସ। ତେଣୁ ଯେଉଁମାନେ ଆଗରୁ ପ୍ରଶ୍ନ କରୁଥିଲେ, ଆଶା କରୁଛି ସେମାନେ ଉତ୍ତର ପାଇସାରିଥିବେ। ଏକ୍ଜାମ୍ ତ ଆଗକୁ ହେବା ପାଇଁ ଅଛି। ତୁମମାନଙ୍କ ୟୁନିଭର୍ସିଟି ଉପରେ ଡିପେଣ୍ଡ କରେ କେତେବେଳେ କେଉଁ ମାନେ ୟୁନିଭର୍ସିଟିର ପରୀକ୍ଷା ହେବ। ତେଣୁ ତୁମେମାନେ ବର୍ତ୍ତମାନ କେଉଁ ୟୁନିଭର୍ସିଟିରୁ ବର୍ତ୍ତମାନ ମୋ ଭିଡ଼ିଓଟିକୁ ଦେଖୁଛ, ନିଶ୍ଚିତ ରୂପେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବ। ଏବଂ ଆଗକୁ ଏମିତି ଯଦି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ଏବଂ କ୍ଲାସେସ୍ ପାଇଁ ଯଦି ଦରକାର ଆଗକୁ, ତାହେଲେ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବ।